ଉତ୍କଳ ମହାନ, ଉତ୍କଳୀୟ ପରମ୍ପରା ମଧ୍ୟ ମହାନ। ଆଜି ନୁହେଁ, ଅତୀତରେ ମଧ୍ୟ ଏହି ଉତ୍କଳ ଭୂଖଣ୍ଡରେ କଳା, ସଂସ୍କୃତି, ପରମ୍ପରା, ଧର୍ମୀୟ ଭାବନା ବେଶ ଉତ୍କୃଷ୍ଟ ଥିଲା। ବିଷ୍ଣୁ ଶୈବ ଉପାସନା ଉପରେ ପ୍ରାଧାନ୍ୟ ଦେଉଥିଲେ ଅତୀତର ରାଜା ମହାରାଜା ଓ ସାଧୁସନ୍ଥମାନେ। ଏହାର ଜ୍ୱଳନ୍ତ ଉଦାହରଣ ଏବେ ବି ଆମ ସାମ୍ନାରେ ଜଳ ଜଳ ହୋଇ ଦୃଶ୍ୟମାନ। ଆଜି ଆମେ ଏମିତି ଏକ ପୁରାଣ ପ୍ରସିଦ୍ଧ ତଥା ଐତିହାସିକ ଶକ୍ତିପୀଠ ଆପଣଙ୍କୁ ଦେଖେଇବୁ, ଯାହା ସମ୍ପୂର୍ଣ୍ଣ ଅବହେଳିତ, ସବୁ ଥାଇ କିଛି ନାହିଁ ସେହି ସ୍ଥାନରେ। ଆମେ କହୁଛୁ ନବମ ଶତାବ୍ଦୀର ସେହି 64 ଯୋଗିନୀ ମନ୍ଦିର ସମ୍ପର୍କରେ, ଯାହା ସୋମବଂଶୀ ରାଜାଙ୍କର ଅମର କୀର୍ତ୍ତି। ଯଦିଓ ରାଜାମାନେ ନିଜର ଶକ୍ତିକୁ ବୃଦ୍ଧି କରିବା ପାଇଁ ଚଣ୍ଡୀ ଚାମୁଣ୍ଡାଙ୍କ ଆଶ୍ରିତ ହୋଇ କରୁଥିଲେ ଚଣ୍ଡୀ ଉପାସନା, ତଥାପି ସର୍ବସାଧାରଣଙ୍କ ପାଇଁ ଚଣ୍ଡୀଙ୍କର ଆଶୀର୍ବାଦ ବିଚ୍ଛୁରିତ। ଅନେକ ସ୍ଥାନରେ 64 ଯୋଗିନୀ ମନ୍ଦିର ଦେଖାଯାଏ, ତନ୍ମଧ୍ୟରୁ ଏହି ପୀଠର ମାହାତ୍ମ୍ୟ ସ୍ୱତନ୍ତ୍ର। ଏକ ବିରାଟ ପ୍ରସ୍ତର ଚଟାଣ, ଯାହା ପ୍ରାୟ 200 ହେକ୍ଟରରୁ ଅଧିକ ହେବ, ସେହି ଚଟାଣର ମଧ୍ୟ ଭାଗରେ ମା ଚଣ୍ଡୀ ବିଦ୍ୟମାନ। ମାଙ୍କ ଚତୁଃପାର୍ଶ୍ୱରେ ଘେରି ରହିଛନ୍ତି 64 ଯୋଗିନୀଗଣ। ଏକ ବୃତ୍ତାକାର ଭିତ୍ତିରେ ପୀଠ ମଧ୍ୟକୁ ପ୍ରବେଶ କରିବା ପାଇଁ ଏକମାତ୍ର ପ୍ରବେଶ ଦ୍ୱାର ରହିଛି। ପ୍ରବେଶ ଦ୍ୱାର ସମ୍ମୁଖରେ ମା ଚଣ୍ଡୀ ଦୃଶ୍ୟମାନ। ସମସ୍ତ ଦେବୀଙ୍କ ମୂର୍ତ୍ତି ଈଷତ୍ ଲାଲ ପଥରରେ ନିର୍ମିତ, କିନ୍ତୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ହେବାରେ ଲାଗିଛି ଏହି ଅମର କୀର୍ତ୍ତିରାଜି। କୁହାଯାଏ କେତେକ ତନ୍ତ୍ର ସାଧକ କେତେକ ବିଗ୍ରହଙ୍କୁ ଚୋରି କରି ନେଇଯାଇଛନ୍ତି ଓ କେତେକ ବିଗ୍ରହଙ୍କୁ ଭାଙ୍ଗି ଦେଇଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କ ମନକୁ ଶକ୍ତ ଧକ୍କା ଦେଇଛି। ବିଳମ୍ବରେ ହେଉ ପଛକେ ପ୍ରଶାସନ ସେହି ବିଗ୍ରହଙ୍କୁ ଲୁହା ଗ୍ରିଲ୍ ଆଚ୍ଛାଦିତ କରି ସୁରକ୍ଷା ଦେବା ପାଇଁ ଚେଷ୍ଟା ଜାରି ରଖିଛି। ଶକ୍ତିପୀଠ ଆଖପାଖରେ ସେହି ପ୍ରସ୍ତର ଚଟାଣ ଉପରେ ଛୋଟ ଛୋଟ ମନ୍ଦିର ଦୃଶ୍ୟମାନ ହୁଏ। କୁହାଯାଏ ବହୁ ବଡ଼ ବଡ଼ ତନ୍ତ୍ର ସାଧକମାନେ ଏହି ଘୁମୁଟିରେ ବସି 64 ଯୋଗିନୀଙ୍କୁ ସାଧନା କରି ତନ୍ତ୍ରବିଦ୍ୟା ସିଦ୍ଧି କରୁଥିଲେ। ଯଦିଓ ସେହି ତନ୍ତ୍ର ସାଧକ ନାହାନ୍ତି, ତଥାପି ସେହି ସାଧନା ପୀଠ ଆଜି ବି ରହିଛି। ଏହି ପୀଠର ଅନ୍ୟତମ ମୁଖ୍ୟ ଆକର୍ଷଣ ହେଉଛି ପ୍ରଭୁ ଭୋଳା ମହେଶ୍ୱର ବାବା ସୋମେଶ୍ୱରଙ୍କ ପୀଠ।
ମହାଦେବಂ ଦ୍ୱିତୀୟं च ମହେଶ୍ୱରं, ତୃତୀये ଶଙ୍କର ପ୍ରେକ୍ତಂ, ଚତୁର୍ଥେ ବୃଷଭଧ୍ୱଜः, ପଞ୍ଚମେ କୃତିବାସଶ୍ଚ, ଷଷ୍ଠେ କମଙ୍ଗନାଶनं, ସପ୍ତମେ ଦେବଦେବସ୍ୟ ଶ୍ରୀକଣ୍ଠ च ତଥା ଅଷ୍ଟମେ, ନବମେ ଚେଶ୍ୱରୀ ନାମଃ, ଦଶମେ ପାର୍ବତୀ ପ୍ରିୟं, ରୁଦ୍ରେ ଏକାଦଶ ନାମं ଦ୍ୱାଦଶେ ଶିବମୁଚ୍ୟତେ। ଏତାନି ଦ୍ୱାଦଶ ନାମାନି ପଠେत् ଶିବାୟ ସନ୍ନିଧौ, ପୁତ୍ରାର୍ଥୀ ଲଭେ ପୁତ୍ରं, ଧନାର୍ଥୀ ଲଭେ ଧनं, ବିଦ୍ୟାର୍ଥୀ ଲଭେ ବିଦ୍ୟାମେକାର୍ଥୀ ମୁଚ୍ୟତେ ବଚଃ, ବ୍ୟାଧିସ୍ତେ ମୁଚ୍ୟତେ ରୋଗୀ, ରୋଗୀ ମୁଚ୍ୟତେ ବନ୍ଧନାत्, ବ୍ରହ୍ମ ହତ୍ୟାं କୃतं ପାପं ପଠେत् ଶିବାୟ ସନ୍ନିଧौ ଏକं ସୋମେଶ୍ୱରାୟ ନମୋ ନମଃ।
ଏଠାରେ ଶିବ ଓ ଶକ୍ତି ଉଭୟ ପ୍ରତ୍ୟକ୍ଷତା ସାଧାରଣରେ ଉପଲବ୍ଧି କରିହୁଏ। ସୋମେଶ୍ୱରଙ୍କ ସମ୍ମୁଖରେ ରହିଛି ପଦ୍ମ ପୁଷ୍କରିଣୀ। ତତଳାଗଡ଼ର ତତଲା ମାଟିରେ ଯେତେବେଳେ ଜଳ ଶୁଷ୍କତା ଦେଖା ଦେଇଥାଏ, ସେତେବେଳେ ଏହି ପଦ୍ମ ପୁଷ୍କରିଣୀ ଜଳମଗ୍ନ ହୋଇଥାଏ। ଆଜି କିନ୍ତୁ ସେଇ 1100 ବର୍ଷର କିମ୍ବଦନ୍ତୀ ହଜିଯିବାକୁ ବସିଛି।
କ୍ୟାମେରାମ୍ୟାନকে ରିକ୍ୱେଷ୍ଟ କରିବି କି ସେ ପୋଖରୀକୁ ଦେଖାବେ।
ଆପଣ ଦେଖିପାରିବେ ଏଇ ପୋଖରୀରେ ଯେନ୍ ଡଙ୍ଗାଟେ ପଡ଼ିଛି, ତିନିଟା ଡଙ୍ଗା ମାନ୍ୟ ସାଂସଦ ଥ୍ରୁରୁ ମିଳିଥିଲା, ତାଙ୍କ ଦ୍ୱାରା ମିଳିଥିଲା। ଏଇ ଡଙ୍ଗାର ଅବସ୍ଥା ଦେଖନ୍ତୁ, ଲୋକମାନେ କେନ୍ ପ୍ରକାର ଆସିକରି ଇନେ ଏନ୍ଜୟ କରିବେ ବୋଲି ଗୋଟେ ନାଁକେ ରହିଛେ। ସେ ସରକାରର ପଇସା କି।
ଅସୁରକ୍ଷିତ କୀର୍ତ୍ତିରାଜି ସାଙ୍ଗକୁ ପଦ୍ମ ପୁଷ୍କରିଣୀ ପୋତି ହୋଇଗଲାଣି। ପୁରା ପୋଖରୀରେ ଭର୍ତ୍ତି ହୋଇଯାଇଛି ଚିଙ୍ଗୁଡ଼ିଆ ଦଳ। ପ୍ରଦୂଷିତ ହୋଇଯାଇଛି ସାରା ପୋଖରୀ। ଏଥିପ୍ରତି ସତେ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ପ୍ରଶାସନିକ ଅବହେଳା ହେଉ କି ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ, କେଉଁଠି ନା କେଉଁଠି ରହିଛି ଭୁଲ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଚେତନା ଟିଭିର ସମ୍ପାଦକ।
କିନ୍ତୁ ଏଠିର ଯେଉଁ ଅବସ୍ଥା, ଯେଉଁଟାକ ଆଗ ଓଡ଼ିଶା ସରକାର ଏଠି ଯାହା ବୁଝିଲି ଯେ ଅବସ୍ଥା ଆମେ ଯେଉଁ ଅନୁଭବ କଲୁ, ଅନୁଭବ ଭିତରେ ବହୁତ ସମସ୍ୟା ଏଠି ରହିଯାଇଛି। ଯେଉଁଟା ଆସିଲା ବେଳେ ନିଜେ ନିଜେ ଗାଡ଼ି କରି ଆସିବ ବା ଅନ୍ୟ କୌଣସି ବିକଳ୍ପ ନାହିଁ। ଲୋକ ମୁଖ୍ୟ ସମସ୍ୟା ଆଜି ବିଭିନ୍ନ ଜାଗାରେ ପାଣି ପାଇଁ ଦେଖାଯାଉଛି। ଗାଁ ଗହଳିଠୁ ଆରମ୍ଭ କରି ଏଠି ପାଣି ଏଠି ପିଇବା ପାଇଁ ଟୋପାଏ ମିଳୁନି ସମସ୍ୟା। କିନ୍ତୁ ଏତେ ବଡ଼ ମନ୍ଦିର ସମ୍ପର୍କରେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ବର୍ଷ ପର୍ଯ୍ୟନ୍ତ ସରକାର କୋଣ ଅନୁକୋଣ ବିଭିନ୍ନ ଜାଗାରେ ତାର ଉନ୍ନତି କରିଛନ୍ତି, କିନ୍ତୁ ଏଇ ଜାଗାର କାହିଁ ଉନ୍ନତି ହେଇପାରିନି? ତା ପଛରେ କ'ଣ କାରଣ ରହିଛି? ଏଥିପାଇଁ ନେଗ୍ଲେକ୍ଟ କାହିଁକି ହେଉଛି? ଏଥିପାଇଁ କାହା ଜନପ୍ରତିନିଧିର କିଛି ଆ ପାଇଁ ଦାବି ରହୁନି ନା ପବ୍ଲିକର ଦାବି ରହୁନି ନା ଅନ୍ୟମାନଙ୍କ କିଛି ଦାବି ରହୁନି ନା ଆଉ କାହାର କିଛି ଦୂରଦୃଷ୍ଟି ପଡୁନି। ଏଠି ଶୁଣିବାକୁ ମିଳିଲା ଯେ ଓଡ଼ିଶା ସରକାର ଯେତେବେଳେ କିଛି କିଛି କାମ ଡେଭଲପ ହେଉଥିଲା, କିନ୍ତୁ ଏବେ କେନ୍ଦ୍ର ହାତକୁ ଯିବା ପରେ ଆହୁରି ପୁଣି ସ୍ଥାଣୁତା ପାଲଟି ଯାଇଛି, ଯାହାକି ଦୁଃଖ ଲାଗୁଛି। ଭାରତ ବର୍ଷରେ ଏମିତି କେତେ କ୍ଷେତ୍ର ଅଛି ଯୋଉଟାକି ଆଜି ହଜି ହଜି ଯାଉଛି। 108 ମନ୍ଦିର ଥିଲା, ଏବେ 62 ନା 72 ମନ୍ଦିରକୁ ଆସି ପହଞ୍ଚିଲେଣି। ଏତେ ବଡ଼ କ୍ଷେତ୍ର, ନବମ ଶତାବ୍ଦୀର ମନ୍ଦିର, ଏତେ ମନ୍ଦିର ପାଇଁ ଏତେ ଅପେକ୍ଷା କାହିଁକି? ଏଥିପାଇଁ ଅନ୍ତ ବିଳମ୍ବ ହେଲେ ମଧ୍ୟ ଦୃଷ୍ଟି ପଡ଼ି ସାଧାରଣ ଲୋକଙ୍କ ସୁରକ୍ଷାଠୁ ଆରମ୍ଭ କରି ପାନୀୟ ଜଳ, ଯାତାୟାତ, ବିଭିନ୍ନ ସମସ୍ୟା ଉପରେ ଯଦି ଦୃଷ୍ଟି ଦିଆଯାଏ ତାହେଲେ ବହୁତ ଏକଦମ ସୁବିଧା ହେଇପାରିବ। ଏବେ ବି ଦେଶ ବିଦେଶରୁ ଆରମ୍ଭ କରି ବିଭିନ୍ନ ଯନ୍ତ୍ର ମନ୍ତ୍ର ତନ୍ତ୍ର ସାଧକ ପାଇଁ ବହୁତ ଲୋକ ଆସି ଏଠି ସିଦ୍ଧି ପାଉଛନ୍ତି। ବିଭିନ୍ନ ଲୋକ ନିଜର ମନସ୍କାମନା ପୂର୍ଣ୍ଣ କରି ଏଇ ମନ୍ଦିରରେ ମାନସିକ କରିବି ସେମାନେ ଫଳ ପାଉଥିବା ବହୁତ ଲୋକ କହିପାରିଛନ୍ତି। ସେଥିପାଇଁ ଏଇ ମନ୍ଦିର ପାଇଁ ବିଳମ୍ବ ହଉ, ବିଳମ୍ବ ହେଇଥିଲେ ବି, ବହୁତ ଦିନ ବିଳମ୍ବ ହେଇଯାଇଥିଲେ ବି ସରକାର ଏଥିପାଇଁ ଦୃଷ୍ଟି ଦେବା ପାଇଁ ଆମ ଟିମ୍ ତରଫରୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ଆପଣ ସିଧାସଳଖ କଥା ହେଇଥିଲୁ ଆମର ଚେତନା ମିଡ଼ିଆର ଏଡିଟର, ସେ ଆଜି ତାଙ୍କର ମନର କଥା ଆମର ମିଡ଼ିଆ ସାମ୍ନାରେ କହିପାରୁଛନ୍ତି ଆଉ ଏଇ ଦାବିକୁ ଆମର ଚେତନା ମିଡ଼ିଆ ସରକାର ଆଗରୁ ରଖୁଛି।
ସାରା ଦେଶରେ ଏହି ପୀଠର ମହାତ୍ମ୍ୟ ରହିଥିବା ବେଳେ ଏହି ପୀଠକୁ ଗମନାଗମନର ସୁବିଧା ନାହିଁ। ନା ଏଠାରେ ରହିବା ପାଇଁ ସୁବିଧା ଅଛି, ନା ପାନୀୟ ଜଳର ସୁବିଧା। ମୁଠାଏ ଖାଇବା ପାଇଁ କିଛି ସୁବିଧା ଅଛି, ନା ପାନୀୟ ଜଳର ସୁବିଧା। ମୁଠାଏ ଖାଇବା ପାଇଁ ମଧ୍ୟ ଏଠାରେ ମିଳୁନି। ତଥାପି ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପର୍ଯ୍ୟଟକ।
ଆପଣ କେମିତି ଲାଗିଲା
ବହୁତ ଭଲ ଲାଗ୍ସି। ଆମେ ବହୁତ ଥର ବି ଆସିଛୁ ଇନକେ, ଆଉ ବହୁତ ଶିବରାତ୍ରି ବହୁତ ମେଳା ଲାଗ୍ସି, ଆଉ ବହୁତ ବହୁତ ଦୂରରୁ ଲୋକମାନେ ଆସୁଛନ୍। ଆଉ ଶିବ ଭଗବାନ ଏନେ ଆମେ ଯେବେ ବି ଆସିଛୁ ଆମେ ଜାଣି ମାଗିଛୁ, ଆଉ ସେଟା ସତ୍ ହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଆଣୁ ଆଉ ଆମେ ବି ନିଜେ ଆସୁ, ଆଉ ଆମ ଘରକୁ ଯିଏ ବି ଆସିବେ ଅତିଥି, ଆମେ ଶିବ ମନ୍ଦିର ନିଶ୍ଚୟ ଆମେ ବୁଲି ଆସୁ।
ମ୍ୟାଡ଼ାମ? ଏଇନେ ଆପଣଙ୍କୁ ଯେନ୍ ମନ୍ଦିର ଦେଖିଲେ ସବୁ ଭଲ ଲାଗିଲା, କାଣା ଅସୁବିଧା କାଣା ଆପଣ ଦେଖିପାରୁଛନ୍ତି?
ହଁ, ଅସୁବିଧା ବେଲେ ଆମେ ଦେଖୁଛୁ, ଯେବେ ବି ଆସିଲେ ବି ଆମେ ଏଇ ସିନ୍ ଏକା ବୋଲେ ଏଇ ମନ୍ଦିରକେ ଦେଖୁଛୁ। ଆଉ କିଛି ଗଭର୍ଣ୍ଣମେଣ୍ଟ ଆଡ଼େ କିଛି କିଛି ଟିକେ ହେଲ୍ପ କରିଥିବେ ଟିକେ ଭଲ ହେତା, ଆଉ ଛୁଆମାନଙ୍କ ଲାଗି କିଛି ଖେଲବାର ଜାଗା ଟିକେ ହେତା। ତାପରେ ସେ ପୋଖରୀ ଯେନ୍ ବୋଟ ଚାଲୁଥିଲା ସେଟା ବି ବନ୍ଦ ହେଇଛି ମଝି ମଝି। ଆଉ ଆମେ ଶୁଣବାକେ ପାଉଛୁ ଯେ ନିକେ ବହୁତ ଲୋକ ବି ଆସୁଛନ୍ ବୁଲି, ଆଉ ଏ ମନ୍ଦିର ଲାଗି ବି ଆସୁଛନ୍, ଆଉ ଛୁଆମାନଙ୍କ ଲାଗି ବି ଆସୁଛନ୍। ବାହାରୁ ବି ଯିଏ ଆସେ ନିଜର ପରିବାରକେ ବି ଧରିକରି ସମସ୍ତେ ବୁଲି ଆସୁଛନ୍। ଟିକେ ଗଭର୍ଣ୍ଣମେଣ୍ଟ
ଯାତାୟାତ କେନ୍ତା କରି କରୁଛନ୍ତି ମ୍ୟାଡ଼ାମ? ଆସିବା ଲାଗି କିଛି ଆପଣ ବସ୍?
ନାଇଁ, କିଛି ସୁବିଧା ନାହିଁ ବସ୍ର କିଛି।
ବିଭିନ୍ନ ଅଭାବ, ଅସୁବିଧା ଓ ଅବହେଳିତ ହୋଇ ପଡ଼ି ରହିଛି। ପରିଚାଳନା ଟ୍ରଷ୍ଟଙ୍କ ଉଦ୍ୟମ ଜାରି ରହିଛି ଉନ୍ନତିକରଣ ପାଇଁ, ତଥାପି ପ୍ରଶାସନିକ ସହଯୋଗର ଆବଶ୍ୟକତା ଥିବା କହିଛନ୍ତି।
ପାଢ଼ୀ, ମୁଁ ରାଣୀପୁର ଝରିଆ ସୋମେଶ୍ୱର ଶିବ ମନ୍ଦିର ପୂଜାରୀ। ଦେଖନ୍ତୁ ଆଜ୍ଞା, ରାଣୀପୁର ଝରିଆଲ ମନ୍ତ୍ରଯନ୍ତ୍ର ଆଉ ତନ୍ତ୍ରର ପୀଠ ଏଇଟା ନବମ ଶତାବ୍ଦୀର ମନ୍ଦିର ହେଲେ ବି ସରକାର ଯାହା ମାନ୍ୟତା ପାଇବା କଥା ଟିକେ ବହୁତ କମ୍ ମାନ୍ୟତା ପାଇଛି। କାଗଜପତ୍ରରେ ଯାହାକୁ ଟିକେ ମାନ୍ୟତା ପାଇଛି। ଏଠିରେ ବାହାର ଦେଶରୁ ପ୍ରବଳ ସଂଖ୍ୟାରେ ପର୍ଯ୍ୟଟକମାନେ ଏଠିକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, କିନ୍ତୁ ଏଠିକୁ ଆସିଲା ବେଳେ ପାଣିର ସମସ୍ୟା ସଦାବେଳେ ଏଠି ଦେଖିବାକୁ ମିଳୁଛି। ଆଉ ରାଣୀପୁର ଝରିଲକୁ ଆସିବା ପାଇଁ ଗମନାଗମନର ବ୍ୟବସ୍ଥା କିଛି ନାହିଁ। ଆଉ ଆମ ସମସ୍ତ ଏ ଶିବ ମନ୍ଦିରକୁ ଲାଗି ଗୋଟେ ସୋମସାଗର ଥିଲା, ସେ ସାଗରର ପରିସ୍ଥିତି ବହୁତ ସାଂଘାତିକ। ଏଠିରେ ଆମ ସଂସଦ ଆମକୁ 3ଟା ବୋଟ୍ ଦେଇଥିଲେ, ସେ ବୋଟ୍ ବର୍ତ୍ତମାନ ପାଣିରେ ବୁଡ଼ିକିନା ରଖିବାକୁ ପଡ଼ୁଛି। ସେ ବୋଟ୍ ଗୁଡ଼ାକ ଯଦି ନୌକା ବିହାର କଲେ, ସେ ବୋଟ୍ର ସେ ଫିଲ୍ଟର ଗୁଡ଼ାକ ମାନଙ୍କରେ ଦଳମାନେ ଲାଗିଯାଉଛନ୍ତି, ତେଣୁକରି ନୌକା ବିହାର ବି ହେଇପାରିବାର ନାହିଁ। ତେଣୁକରି ପର୍ଯ୍ୟଟକମାନେ ଆଗରୁ ବହୁତ ପରିମାଣରେ ଆସୁଥିଲେ, କିନ୍ତୁ ରାଣୀପୁର ଝରିଲେ ତାର ସମସ୍ୟା ଯେତେବେଳେ ଦେଖାଯାଉଛି ଧୀରେ ଧୀରେ କମିବାରେ ଲାଗୁଛି, ବଢ଼ିପାରୁନି।
ଚେତନା ମିଡ଼ିଆ ଟିମ୍ ଗସ୍ତ କରିଥିଲା ଏହି ନବମ ଶତାବ୍ଦୀର ପ୍ରସିଦ୍ଧ 64 ଯୋଗିନୀ ଶକ୍ତିପୀଠକୁ। ଯଦିଓ ପ୍ରତ୍ନତତ୍ତ୍ୱବିତ୍ ବିଭାଗ ଓ ରାଜ୍ୟ ପର୍ଯ୍ୟଟନ ବିଭାଗ ଏଥିପ୍ରତି ତ୍ୱରାନ୍ୱିତ ପଦକ୍ଷେପ ନିଅନ୍ତେ, ତେବେ ନବମ ଶତାବ୍ଦୀର ଏହି କୀର୍ତ୍ତିରାଜି ସୁରକ୍ଷିତ ହେବା ସହିତ ପର୍ଯ୍ୟଟକମାନେ ସୁରକ୍ଷିତ ଯାତ୍ରା, ରହିବା, ଖାଇବାର ସୁବିଧା ପାଇପାରନ୍ତେ। ରାନୀପୁର ଝରିଆଲରୁ ଚେତନା ମିଡ଼ିଆ ପରିବାର।